ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢୋ ଲୁଇପିରା ଡିଗ୍ରୀ ମହାବିଦ୍ୟାଳୟରେ ମାଳ ମାଳ ଦୁର୍ନୀତି। ୟୁଜିସି ଟଙ୍କାକୁ ଆତ୍ମସାତ୍ କଲେ କଲେଜ ଅଧ୍ୟକ୍ଷ। ଏହାକୁ ନେଇ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ତେବେ ଏନେଇ କଲେଜର ଜଣେ ଶିକ୍ଷକଙ୍କ ଦ୍ୱାରା ଗତ ଅଗଷ୍ଟ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା ଅଭିଯୋଗ। ଏହାପରେ ପୁରା ଘଟଣାର ଅନୁଧ୍ୟାନ କରି ଅଗଷ୍ଟ 25 ତାରିଖରେ ତଦନ୍ତ ପାଇଁ ଆସିଥିଲା ଚିଠି। ହେଲେ ବିତିଗଲା 15 ଦିନ, କିନ୍ତୁ ହେଲା ନାହିଁ ତଦନ୍ତ। ଶେଷରେ ଆଜି ତଦନ୍ତ ପାଇଁ କଲେଜରେ ପହଞ୍ଚିଲେ ଉପଜିଲ୍ଲାପାଳ ଭଗବାନ ବେହେରା। କଲେଜରେ ତଦନ୍ତ ସାରି ବାହାରିବା ସମୟରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଉପଜିଲ୍ଲାପାଳ କରୁଥିବା ତଦନ୍ତ ଦିଗହରା ହେବା ନେଇ ଅଭିଯୋଗ କରି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଜଣେ ଅଭିଭାବକ ଏବଂ କିଛି ଛାତ୍ର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ରଖିଥିଲେ।
ଦୁର୍ନୀତି ୟାକୁ ଇନଭେଷ୍ଟିଗେସନ କରାଯାଉ ଜଣେ ହାଇକୋର୍ଟ ଜଜଙ୍କ ଦ୍ୱାରା, ଆଉ ଲାଇଟ୍ ଡିଟେକ୍ସନ କରାଯାଉ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ନା, ସବ୍ କଲେକ୍ଟର ମୁଁ ଶୁଣିତେ ପାଇନି ସେ 8-10 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ଇଏ ଯେ ସରକାରୀ ଚାକରମାନେ ଯିଏ ତଥ୍ୟ ଦେବେ ସେଥିରେ ଆମର ବିଶ୍ୱାସ ନାହିଁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆର ତଦନ୍ତ କଲେ, ଜଣେ ଇନ୍ ସର୍ଭିସ ଜଜ୍ ଏହା ତଦନ୍ତ କଲେ, ଲାଇଟ୍ ଡିଟେକ୍ସନ କଲେ, ମୁଁ ଚିରଉପକୃତ ହେବି। କୃଷକ ସଂଗଠନ, କୃଷକମାନଙ୍କ ଛୁଆ, ଏହା ଡିମାଣ୍ଡ ଅଛି ଇନଭେଷ୍ଟିଗେସନ ହଉ, ଜୁଡ଼ିସିଆଲ ଇନଭେଷ୍ଟିଗେସନ। ନା, ଆଙ୍କ ପ୍ରତି ସରକାରୀ ବାବୁମାନଙ୍କ ପ୍ରତି ମୋର ଭରସା ନାହିଁ। ମୋର ଜୁଡ଼ିସିଆଲ ଇନଭେଷ୍ଟିଗେସନ ଦରକାର, ଉଚ୍ଚ ନ୍ୟାୟାଳୟ। ଏ କୋଟି କୋଟି ଟଙ୍କାର ଦୁର୍ନୀତି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହଉ କେବଳ ଜୁଡ଼ିସିଆଲ ଇନଭେଷ୍ଟିଗେସନ ଦ୍ୱାରା।
ପ୍ରାୟ ଦେଢ଼ ଘଣ୍ଟା କାଳ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ରଖିବା ସହିତ ଏହି ଘଟଣାକୁ ଜୁଡ଼ିସିଆଲ ସ୍ତରରେ ତଦନ୍ତ କରିବା ପାଇଁ ଦାବି କରିଥିଲେ ବିକ୍ଷୋଭକାରୀ ଅଭିଭାବକ ଏବଂ ଛାତ୍ର। କାରଣ ଲୁଇପିରା ଡିଗ୍ରୀ କଲେଜର ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ କୋଟି କୋଟି ଟଙ୍କା ଆତ୍ମସାତ୍ କରିଥିବା ବେଳେ ଉକ୍ତ କଲେଜ ପରିଚାଳନା କମିଟିରେ ଥିବା ଉପଜିଲ୍ଲାପାଳ ଘଟଣାର ତଦନ୍ତ କରୁଥିବାରୁ ତଦନ୍ତ ଦିଗହରା ହେବାର ସମ୍ଭାବନା ରହିଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ ଅଭିଭାବକ। ଅନ୍ୟପଟେ ଖବର ପାଇ ଉଦଳା ଏବଂ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ର ଏବଂ ଅଭିଭାବକଙ୍କୁ ଉଠାଇ ନେଇଛି। ତେବେ ଏନେଇ କ'ଣ ପଦକ୍ଷେପ ନିଆଯାଉଛି ଏବଂ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।